ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଉଡ଼ାଣର ମାତ୍ର 2 ମିନିଟ୍ରେ ଖସିପଡ଼ି ଅଗ୍ନିପିଣ୍ଡୁଳା ପାଲଟିଗଲା ବିମାନ। ଅହମ୍ମଦାବାଦରେ ଭୟାବହ ପ୍ଲେନ୍ କ୍ରାସ୍କୁ ନେଇ ସ୍ତବ୍ଧ ବିଶ୍ୱ। କ୍ରୁ ସମେତ 242 ଯାତ୍ରୀଙ୍କୁ ନେଇ ଯାଉଥିଲା ଲଣ୍ଡନ। ଆଖି ବୁଜିଲେ ଅନେକ ଯାତ୍ରୀ। ରଖେ ହରି ତ ମାରେ କିଏ? ବିମାନ ଦୁର୍ଘଟଣାର ବିଭୀଷିକା ଭିତରେ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତିଗଲେ ଏକମାତ୍ର ଯାତ୍ରୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅହମ୍ମଦାବାଦ ପୋଲିସ କମିଶନରଙ୍କ ସୂଚନା, ସିଟ୍ ନମ୍ବର 11 ଏରେ ବସିଥିଲେ ଜୀବିତ ଯାତ୍ରୀ। ଏୟାର ଇଣ୍ଡିଆ ଫ୍ଲାଇଟ୍ ଦୁର୍ଘଟଣାରେ ଆଖି ବୁଜିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ। ପତ୍ନୀଙ୍କୁ ଆଣିବାକୁ ଯାଉଥିଲେ ଲଣ୍ଡନ। ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ପରେ ଅହମ୍ମଦାବାଦ ଗଲେ ଗୃହମନ୍ତ୍ରୀ ଶାହ। ଆକାଶକୁ ଉଠୁ ଉଠୁ ଏଟିସିକୁ ମେ ଡେ କଲ୍ କରିଥିଲେ ପାଇଲଟ। କେହି କିଛି ଭାବିବା ପୂର୍ବରୁ ଏକ ମେଡିକାଲ କଲେଜ ହଷ୍ଟେଲ କୋଠାରେ ପିଟି ହୋଇ ଜଳିଗଲା ବିମାନ। 5 ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ସୂଚନା। ପ୍ଲେନ୍ ଦୁର୍ଘଟଣାର ପ୍ରତ୍ୟେକ ମୃତକଙ୍କ ପରିବାରକୁ କୋଟିଏ ଲେଖାଏଁ ଦେବ ଟାଟା। ବିଶ୍ୱର ସବୁଠୁ ସୁରକ୍ଷିତ ବିମାନରେ କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଟେକଅପ୍ ପରେ ଏମିତି କି ସ୍ଥିତିର ସାମ୍ନା କରିଥିଲେ ଅଭିଜ୍ଞ ପାଇଲଟ? ବ୍ଲାକ୍ ବକ୍ସରୁ ମିଳିପାରେ ତଥ୍ୟ। ଡେବ୍ୟୁ ପରଠୁ କେବେ ବି ଦୁର୍ଘଟଣାର ଶିକାର ହୋଇନଥିଲା ବୋଇଂ 7878 ଡ୍ରିମ୍ ଲାଇନର। ମୋହନ ସରକାରକୁ ବର୍ଷେ। ରାଜଧାନୀରେ ବିକାଶ ବାହନ ଗଡ଼ାଇ ପ୍ରଥମ ବର୍ଷର ଲମ୍ବା ସଫଳତା ଗଣାଇଲେ ମୁଖ୍ୟମନ୍ତ୍ରୀ। କାଉଣ୍ଟରରେ ଜନଗଣନା ଅଭିଯାନ ନାଁରେ ବିଜେଡିର ବିକ୍ଷୋଭ, ବର୍ଷିଲା କଂଗ୍ରେସ। ବର୍ଷକରେ କେତେ ପ୍ରତିଶ୍ରୁତି ପୂରା, କେତେ ବାକି, ଦେଖିବା ରିପୋର୍ଟ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ବର୍ଷପୂର୍ତ୍ତି ଅବସରରେ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ସିଏମ୍ଙ୍କ ସଂକେତ। କହିଲେ, ସମୀକ୍ଷା ପାଇଁ ମାଗିଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ପ୍ରଥମ କ୍ୟାବିନେଟ୍ ରିସଫଲରେ କିଏ ହେବେ ସାମିଲ, କିଏ ପଡ଼ିବେ ବାଦ, ଚର୍ଚ୍ଚା। ଯାଜପୁରରେ ଏବେ ବି ଅଣାୟତ୍ତ ଡାଇରିଆ। ଜିଲ୍ଲା ସଦର ହସ୍ପିଟାଲରେ ଆଉ 2 ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। 500ରୁ ଅଧିକ ଆକ୍ରାନ୍ତଙ୍କୁ ନେଇ ଟେନସନରେ ସ୍ୱାସ୍ଥ୍ୟ ବିଭାଗ। ଘର ଘର ବୁଲି ଆକ୍ରାନ୍ତଙ୍କୁ ଚିହ୍ନଟ ସହ ଚାଲିଛି ସଚେତନତା। ଗୁଜରାଟ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ବିସ୍ଫୋରଣରେ ଜଣକୁ ଛାଡ଼ି ପ୍ରାୟ ସମସ୍ତ ଯାତ୍ରୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଦୁର୍ଭାଗ୍ୟର କଥା ହେଉଛି, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଏକ ମେଡିକାଲ କଲେଜ ହଷ୍ଟେଲ ବିଲ୍ଡିଂରେ ପିଟି ହୋଇଯାଇଥିଲା। ଫଳରେ 5 ଜଣ ଡାକ୍ତରୀ ଛାତ୍ର ବି ପ୍ରାଣ ହରାଇଥିବା ସୂଚନା ଆସୁଛି। ଏୟାର ଇଣ୍ଡିଆର ଏହି ବିମାନଟି ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ମଧ୍ୟରେ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ 12 କ୍ରିଉ ମେମ୍ବରଙ୍କ ସହ ମୋଟ 242 ଯାତ୍ରୀ ଥିଲେ।
ଭୟଙ୍କର ବିମାନ ଦୁର୍ଘଟଣା ଛାତି ଥରାଇ ଦେଉଛି ପ୍ରତିଟି ଦୃଶ୍ୟ। ସ୍ତବ୍ଧ ହୋଇଯାଇଛି ସାରା ବିଶ୍ୱ। କ୍ରିଉ ମେମ୍ବରଙ୍କ ସହ ମୋଟ 242 ଯାତ୍ରୀଙ୍କୁ ଧରି ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆର ବୋଇଂ 7878 ଶିକାର ହୋଇଛି ବଡ଼ ଦୁର୍ଘଟଣାର। କ୍ରାସ୍ ହେବା ପରେ ଭୟଙ୍କର ବିସ୍ଫୋରଣ ସହ ଖୋଲା ଆକାଶରେ ଛାଇଯାଇଛି ନିଆଁ ସହ କଳା ଧୂଆଁର ଆସ୍ତରଣ। ସବୁଠି ଆତଙ୍କ। ବିସ୍ଫୋରଣ ପରେ କେଉଁଠି ବିମାନର ନୋଚ୍ ପଡ଼ି ରହିଛି ତ ଆଉ କେଉଁଠି ଏଭଳି ଅବସ୍ଥାରେ ବିଲ୍ଡିଂରେ ଲାଖି ରହିଛି ଟେଲ୍ ସେକ୍ସନ। ଏୟାର ଇଣ୍ଡିଆର AI 171 flight ପାଇଁ ସତେ ଯେମିତି ସାଙ୍ଗସାଥୀଙ୍କୁ ଧରି ଆସିଥିଲା ଦୁର୍ଯୋଗ। ସମୟ ଅପରାହ୍ନ 1:39। ଅହମ୍ମଦାବାଦ ଏୟାରପୋର୍ଟର 23 ନମ୍ବର ରନ୍ୱେରୁ ଲଣ୍ଡନର ଗେଟୱିକ୍ ଏୟାରପୋର୍ଟକୁ ଉଡ଼ାଣ ଭରିଥିଲା ଏହି ବୋଇଂଟି। ବିମାନରେ ଥିଲେ 12 କ୍ରିଉ ମେମ୍ବର ଏବଂ 230 ଜଣ ଯାତ୍ରୀ। ହେଲେ ରନ୍ୱେରୁ ଟେକଅପ୍ କରୁ କରୁ ଆଖି ସାମ୍ନାରେ ହଠାତ୍ ତଳକୁ ଖସି ଆସି ସିଧା ବିଜେ ମେଡିକାଲ କଲେଜର ଏହି ହଷ୍ଟେଲ ବିଲ୍ଡିଂରେ ପିଟି ହୋଇଯାଇଥିଲା ଫ୍ଲାଇଟ୍ଟି। ଆଉ ଏ ହେଉଛି ତା ପରର ଦୃଶ୍ୟ। ଛିନଛତ୍ର ହୋଇଯାଇଛି ଛାତ୍ରାବାସ। କେହି କିଛି ବୁଝିବା ଆଗରୁ ଧୂଳିସାତ ସବୁକିଛି। ଦୃଶ୍ୟ ଦେଖିଲେ ଲାଗୁଛି କୌଣସି ଏକ ଯୁଦ୍ଧତ୍ରସ୍ତ ଦେଶରେ ମିଜାଇଲ ମାଡ଼ରେ ଧ୍ୱଂସ ବିଧ୍ୱସ୍ତ କୋଠା। ଆଉ ଏଣେ ହୁତ୍ ହୁତ୍ ହୋଇ ଜଳି ଉଠୁଛି ବିମାନର ଭଗ୍ନାବଶେଷ।
एयर में जा रहे थे वो मेरे छोटे भाई अर्जुन सिंह जैसी वासनिया है और उनके घर वाली वो दिव्या बेन और अर्जुन सिंह वासनिया है। वो लोग अपनी बेटी को मिलने के लिए लंदन जा रहे थे और अभी तक मुझे कोई इनका समाचार मिला नहीं। मैं इंतजार कर रहा हूँ, मुझे समाचार मिले।
बहुत बड़ा प्लेन क्रैश हुआ था, तो बहुत धुआं और आग लगी थी। जो डॉक्टर्स के फ्लैट थे उनको बहुत डैमेज हुए हैं और उसमें से कितने डॉक्टरों को हमने निकाला है, लोकल कार्यकर्ता और सब मिलके।
ଏହି ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରୁ 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ ନାଗରିକ, 7 ପର୍ତ୍ତୁଗୀଜ ଏବଂ ଜଣେ କାନାଡାର ନାଗରିକ। ଉଦ୍ବେଗର କଥା ହେଉଛି, ଏହି ଦୁର୍ଘଟଣାଗ୍ରସ୍ତ ବିମାନର ବିଜନେସ୍ କ୍ଲାସ୍ରେ ଯାତ୍ରା କରୁଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ତାଙ୍କ ସିଟ୍ ନମ୍ବର ଥିଲା 2D। ବିମାନ ଦୁର୍ଘଟଣାରେ ରୂପାଣୀଙ୍କର ବି ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅପରପକ୍ଷେ ମେଡିକାଲ କଲେଜ ହଷ୍ଟେଲ କୋଠାରେ ବିମାନଟି ପିଟି ହେବା ପରେ ଯେଉଁ ବିସ୍ଫୋରଣ ଘଟିଲା, ସେଥିରେ କିଛି ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ସିଆଇଏସ୍ଏଫ୍ ସହ ବିଭିନ୍ନ ଉଦ୍ଧାରକାରୀ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।
एयर इंडिया का AI 171 जो अहमदाबाद से लंदन जाने वाला जो फ्लाइट था वो क्रैश हो गया है। उसमें कुल 242 लोग थे, 230 पैसेंजर थे और 12 क्रू मेंबर्स थे। अभी किसी बात पर बोलना यानी कि कितनी कैजुअलिटी हुई, क्या हुआ, तो उस पर थोड़ा टाइम लगेगा।
टेक ऑफ के बाद यहाँ पे क्रैश हो गई है, जिसमें प्रिलिमिनरी हमें पता चला है कि 223 जितने पैसेंजर थे यहाँ पे जिस बिल्डिंग के ऊपर गिरी है वो डॉक्टर्स का हॉस्टल है। तो इंसिडेंट बनने के विद इन 2-3 मिनट्स में पुलिस, बाकी सभी बॉडियाँ, सिविल एडमिनिस्ट्रेशन, कॉर्पोरेशन वगैरह सभी लोग आ गए थे। फायर फाइटर वगैरह स्थल पे हाजिर है।
ଏହି ଭୟଙ୍କର ବିମାନ ଦୁର୍ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଙ୍କ ସହ କଥା ହେବା ପରେ ଅହମ୍ମଦାବାଦ ଯାଇଛନ୍ତି ଶାହ। ଅପରପକ୍ଷେ ବିଭିନ୍ନ ସଂସ୍ଥା ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଏୟାର ଇଣ୍ଡିଆର ହେଲ୍ପଲାଇନ୍ ନମ୍ବର ହେଉଛି 180056914444। ଅହମ୍ମଦାବାଦ ସିଟି ପୋଲିସର 07925620359 ଏବଂ ଅହମ୍ମଦାବାଦ ଏୟାରପୋର୍ଟର ହେଲ୍ପଲାଇନ୍ ନମ୍ବର ହେଉଛି 9974111327। Bureau report, OTV.
Ahmedabad plane crash ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କ ସହ ଅଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କ ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ମଧ୍ୟ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ଉଦ୍ଧାର କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି।
Very tragic and very, very horrific. And even till now, I have to say I'm in a state of shock. But if you ask me, then I'm just thinking about the families and the passengers who are there. It's a great loss. Very sad to know that Vijay Rupani ji, ex-Chief Minister, was also there. And like you were mentioning, other nationals were also there. Children were also there. We are going to do a fair and thorough investigation. We are not going to spare anyone. We are not going to leave any stone unturned. We'll do properly according to the protocol, and we are going to go to the depth of why this incident has happened. That much I can tell you now.
କଥାରେ ଅଛି, ରଖେ ହରି ତ ମାରେ କିଏ। ବୋଧହୁଏ ଆଜିର ବିମାନ ଦୁର୍ଘଟଣାର ବିପଦ ଭିତରେ ବଞ୍ଚି ଯାଇଥିବା ଜଣେ ଜୀବିତଙ୍କ କ୍ଷେତ୍ରରେ ଏହା କୁହାଯାଇପାରେ, କାରଣ ସମ୍ପୂର୍ଣ୍ଣ ଜଳିଗଲା ବିମାନ, ହେଲେ ବଞ୍ଚିଗଲେ ଜଣେ ଯାତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ଜୀବିତ ଥିବାର ଚିତ୍ର ସାମ୍ନାକୁ ଆସିଛି। ଏତେ ବଡ଼ ଅଘଟଣ ପରେ ବି ଏବଂ ଅନେକ ଯାତ୍ରୀଙ୍କ ମୃତ୍ୟୁ ଭିତରେ ସୌଭାଗ୍ୟବଶତଃ ଜଣେ ଯାତ୍ରୀ ଜୀବିତ ଥିବା ଜଣାପଡ଼ିଛି। ଅହମ୍ମଦାବାଦ ପୋଲିସ କମିଶନର ଜିଏସ୍ ମଲ୍ଲିକ ଦେଇଛନ୍ତି ଏ ବଡ଼ ସୂଚନା। ଜୀବିତ ଯାତ୍ରୀ ଜଣକ ହେଲେ ରମେଶ ବିଶ୍ୱକୁମାର। କୁହାଯାଉଛି ସେ ସିଟ୍ ନମ୍ବର 11Aରେ ବସିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଇଏ ହେଉଛନ୍ତି ରମେଶ ବିଶ୍ୱକୁମାର, ଯେଉଁ ଯାତ୍ରୀ ଜୀବିତ ରହିଯାଇଛନ୍ତି। ଏତେ ବଡ଼ ଦୁର୍ଘଟଣାରେ ବି ଏ ଯାତ୍ରୀ ଜଣକ ବଞ୍ଚିଯିବା କୌଣସି ମିରାକେଲ ଠାରୁ କମ୍ ନୁହେଁ, କାରଣ ସମ୍ପୂର୍ଣ୍ଣ ବିମାନ ଜଳିଗଲା, ହେଲେ ଯାତ୍ରୀ ଜଣଙ୍କ ବଞ୍ଚି ଯାଇଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ଜୀବିତ ଅଛନ୍ତି ଆଉ ତାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏତେ ବଡ଼ ଅଘଟଣ ପରେ ବି ଏବଂ ଅନେକ ଯାତ୍ରୀଙ୍କ ମୃତ୍ୟୁ ଭିତରେ ସୌଭାଗ୍ୟବଶତଃ ଜଣେ ଯାତ୍ରୀ ଜୀବିତ ରହିଯାଇଛନ୍ତି। ଅହମ୍ମଦାବାଦ ପୋଲିସ କମିଶନର ଜିଏସ୍ ମଲ୍ଲିକ ଏ ସୂଚନା ଦେଇଛନ୍ତି। ଜୀବିତ ଯାତ୍ରୀ ଜଣକ ରମେଶ ବିଶ୍ୱକୁମାର, ସେ ସିଟ୍ ନମ୍ବର 11Aରେ ବସିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
କିଏ ଜାଣେ କେତେବେଳେ ଆସି ପହଞ୍ଚିବ ମୃତ୍ୟୁ। କିଛି ମିନିଟ୍ ଭିତରେ ସବୁ କିଛି ଛାରଖାର ହୋଇଯିବ। ଆଜି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଲଣ୍ଡନ ଯିବା ପାଇଁ ବିମାନରେ ବସିବା ପୂର୍ବରୁ ବିମାନ ବନ୍ଦରରେ ଦୁଇ ଜଣ ବ୍ରିଟିଶ ନାଗରିକ ଭିଡିଓ ରେକର୍ଡିଂ କରିଥିଲେ। ଗୁଡ୍ ବାଏ ଇଣ୍ଡିଆ ବୋଲି କହିଥିଲେ।
Goodbye, India.
ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
10-hour flight back to England.
ବିମାନ ଦୁର୍ଘଟଣାରେ ଏହି ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି।
Going back happily, happily. We are at the airport, just boarding. Goodbye, India.
Bye, goodbye.
Thank you.
10-hour flight back to England.
Going back happily, happily, happily calm. We are at the airport, just boarding. Goodbye, India.
Bye, goodbye.
Ahmedabad ବିମାନ ଦୁର୍ଘଟଣା ପରେ ସ୍ତବ୍ଧ ହୋଇଯାଇଛି ସାରା ଦେଶ। ଖାଲି ଦେଶ କାହିଁକି, ବିଶ୍ୱର କୋଣ ଅନୁକୋଣରେ ଏବେ ଚର୍ଚ୍ଚା ଗୁଜରାଟ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍କୁ ନେଇ। ସବୁଠୁ ଆସୁଛି ସମବେଦନାର ସୁଅ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ବିଭିନ୍ନ ରାଷ୍ଟ୍ର ମୁଖ୍ୟ। ବ୍ରିଟେନ ରାଜା ଚାର୍ଲସ ତୃତୀୟ ମଧ୍ୟ ଏହି ଦୁର୍ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି। ଏଭଳି ଦୁର୍ଘଟଣାକୁ ନେଇ ଆମେ ଦମ୍ପତି ସ୍ତବ୍ଧ ବୋଲି ସୋସିଆଲ ମିଡିଆ ଏକ୍ସରେ ଦର୍ଶାଇଛନ୍ତି। ମାତ୍ର 2 ମିନିଟ୍ରେ ଦୋହଲିଗଲା ଦୁନିଆ। ଆକାଶକୁ ଉଠୁ ଉଠୁ କ୍ରାସ୍ ହୋଇଗଲା ଏୟାର ଇଣ୍ଡିଆର ସବୁଠୁ ସୁରକ୍ଷିତ ଓ ଅତ୍ୟାଧୁନିକ ଡ୍ରିମ୍ ଲାଇନର, ଯାହାକି 2011ରେ ଡେବ୍ୟୁ ପରଠୁ କେବେ ବି ଦୁର୍ଘଟଣାର ସାମ୍ନା କରିନଥିଲା। ବଡ଼ ପ୍ରଶ୍ନ, କେମିତି ଘଟିଗଲା ଏତେ ବଡ଼ ଅଘଟଣ? ଅଭିଜ୍ଞ ପାଇଲଟ ଥାଇ ବି କେମିତି ଫ୍ଲାଇଟ୍ ଉପରୁ ହଟିଗଲା କଣ୍ଟ୍ରୋଲ? ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣା ପରେ ଏବେ ଆରମ୍ଭ ହୋଇଛି କାରଣ ଖୋଜା। କ'ଣ ହୋଇଥାଇପାରେ ଏହି ଭୟଙ୍କର ଦୁର୍ଘଟଣାର ସମ୍ଭାବ୍ୟ କାରଣ? ଦେଖନ୍ତୁ ଏ ରିପୋର୍ଟ। ଅପରାହ୍ନ 1:39ରେ ଟେକଅପ୍, 1:40ରେ ମେ ଡେ କଲ୍, ଆଉ ତାପରେ ଯାହା ଘଟିଲା ସାରା ଦୁନିଆ ସ୍ତବ୍ଧ। ହୁତ୍ ହୁତ୍ ହୋଇ ଜଳିଗଲା ବିମାନ, ଧୂଆଁମୟ ଅହମ୍ମଦାବାଦ ଆକାଶ। ମାତ୍ର 2 ମିନିଟ୍ରେ ଦୋହଲିଗଲା ପୁରା ଦୁନିଆ। ତେବେ କ'ଣ ଥିଲା ସେହି 2 ମିନିଟ୍ର କାଳ କାହାଣୀ? ଏୟାର ଇଣ୍ଡିଆର ସବୁଠୁ ସୁରକ୍ଷିତ ଏୟାରକ୍ରାଫ୍ଟ ଡ୍ରିମ୍ଲାଇନର ସହ କ'ଣ ଘଟିଗଲା ମାତ୍ର 120 ସେକେଣ୍ଡ ଭିତରେ? କାହିଁକି ଟେକଅପ୍ କରି କ୍ରାସ୍ ହୋଇଗଲା ଫ୍ଲାଇଟ୍? ଗ୍ରାଉଣ୍ଡରୁ ମାତ୍ର 825 ଫୁଟ ଉପରକୁ ଉଠିବା ପରେ କି ପରିସ୍ଥିତିର ସାମ୍ନା କରିଥିଲେ ପାଇଲଟ? ଡିଜିସିଏର କହିବା କଥା, 1:39ରେ ଅହମ୍ମଦାବାଦ ଏୟାରପୋର୍ଟରୁ ଲଣ୍ଡନ ଅଭିମୁଖେ ଟେକଅପ୍ କରିଥିଲା ଏୟାର ଇଣ୍ଡିଆ ବିମାନ AI 171। ଏହାର ମାତ୍ର ଗୋଟିଏ ମିନିଟ୍ ପରେ ଏଟିସିକୁ ପାଇଲଟ ପଠାଇଥିଲେ ମେ ଡେ କଲ୍, ଅର୍ଥାତ୍ ଲାଇଫ୍ ଥ୍ରେଟନିଂ ଏମର୍ଜେନ୍ସି। ବିମାନରେ ନିଆଁ ଲାଗିଲେ, ଇଞ୍ଜିନ୍ ଫେଲ୍ ହେଲେ କିମ୍ବା କୌଣସି ବିପଦ ଆସିଲେ ଦିଆଯାଇଥାଏ ମେ ଡେ କଲ୍। ପାଇଲଟ ସୁମିତ ସବ୍ରୱାଲ ଏଟିସିକୁ ଲଗାତାର 3 ଥର ମେ ଡେ କଲ୍ ଦେବା ପରେ ବିଚ୍ଛିନ୍ନ ହୋଇଯାଇଥିଲା ଯୋଗାଯୋଗ। ତୁରନ୍ତ ସହାୟତା ପାଇଁ କୌଣସି ପଦକ୍ଷେପ ନେବା ଆଗରୁ କ୍ରାସ୍ ହୋଇଯାଇଥିଲା ଫ୍ଲାଇଟ୍। ବିଶେଷଜ୍ଞଙ୍କ କହିବା ଅନୁସାରେ ମେ ଡେ କଲ୍ ଦେବା ବେଳକୁ ଫ୍ଲାଇଟ୍ ଉପରୁ କଣ୍ଟ୍ରୋଲ ହରାଇ ସାରିଥିଲେ ପାଇଲଟ। ରନୱେରୁ ହିଁ ହୋଇଥାଇପାରେ ଯାନ୍ତ୍ରିକ କିମ୍ବା ମନୁଷ୍ୟକୃତ ତ୍ରୁଟି। ବାୟୁମଣ୍ଡଳରେ ଅତ୍ୟଧିକ ତାପମାତ୍ରା କାରଣରୁ ବିମାନଟି ଉପରକୁ ଉଠିବାରେ ସମସ୍ୟା ହୋଇଥାଇପାରେ। ଅନ୍ୟପଟେ ଟେକଅପ୍ ବେଳେ ବିମାନରେ ପକ୍ଷୀ ମାଡ଼ ହେବା ଯୋଗୁଁ ବଡ଼ ଦୁର୍ଘଟଣା ଘଟିଥାଇପାରେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି ବିଶେଷଜ୍ଞ।
ସ୍ପେଶାଲି ଯେହେତୁ କ୍ୟାପ୍ଟେନ୍ ସବରୱାଲ, ସୁମିତ ସବରୱାଲ ମୋ ନିଜ ଟ୍ରେନର, ମୁଁ କେତେ କେତେ ଫ୍ଲାଇଟ୍ସ ତାଙ୍କ ସାଥିରେ ନ କରିଥିବି, କେତେ କ'ଣ ନ ଶିଖେଇଥିଲେ ମୋତେ। ଅହମ୍ମଦାବାଦରେ ଟେମ୍ପରେଚର ବହୁତ ଅଧିକା ରୁହେ। ଟେମ୍ପରେଚର ବହୁତ ଅଧିକା ରହିଲେ ଡେନ୍ସିଟି ବହୁତ କମିଯାଏ। ଏ ସମୟରେ ଯେତେବେଳେ କ୍ୟାଲକୁଲେସନ୍ ଭୁଲ ହେଇଥିବ, ମୁଁ ଯେଉଁଟାକି ମୁଁ ଆଶଙ୍କା କରୁଛି, ଯେତିକି ରିପୋର୍ଟ ଆସୁଛି ଯେ ଟେକ୍ ଅଫ୍ ବେଳେ ଏୟାରପୋର୍ଟର କାନ୍ଥ କିମ୍ବା ୱାଲ୍କୁ ହିଟ୍ କରିଛି ବୋଲି ଯାହା ଶୁଣିବାକୁ ମିଳୁଛି।
କ୍ରାସ୍ ହୋଇଥିବା ଏୟାର ଇଣ୍ଡିଆ ବୋଇଂ 7878 ବିମାନଟି ମାତ୍ର 11 ବର୍ଷର। ଏହାକୁ ଚଳାଉଥିବା ପାଇଲଟ ସୁମିତ ବେଶ୍ ଅଭିଜ୍ଞ। 8200 ଘଣ୍ଟା ବିମାନ ଉଡ଼ାଣର ଅନୁଭବ ଥିଲା ସୁମିତଙ୍କର।
ଅନ୍ୟପଟେ ଫାର୍ଷ୍ଟ ଅଫିସର ସେଲ୍ଭି କୁନ୍ଦାର ମଧ୍ୟ 1100 ଘଣ୍ଟା ବିମାନ ଉଡ଼ାଇବାର ଅନୁଭୂତି ରଖିଥିଲେ। ତଥାପି କାହିଁକି ଫ୍ଲାଇଟ୍ ଟେକ୍ଅଫ୍ ସମୟରେ କଣ୍ଟ୍ରୋଲ ହରାଇଦେଲା? ଫ୍ଲାଇଟ୍ କ୍ରାସ୍ ସମୟର ଦୃଶ୍ୟ କହୁଛି, କ୍ରାସ୍ ବେଳକୁ ବିମାନର ଲ୍ୟାଣ୍ଡିଂ ଗିୟର ତଳକୁ ହିଁ ରହିଥିଲା। ଏଣୁ ଟେକ୍ନିକାଲ ଓ ଷ୍ଟ୍ରକ୍ଚରାଲ ଷ୍ଟ୍ରାଟେଜି ଫେଲ୍ ଯୋଗୁଁ ଟେକ୍ଅଫ୍ରେ ଗୁରୁତର ସମସ୍ୟା ହୋଇଥିବା କହିଛନ୍ତି ବିଶେଷଜ୍ଞ।
बहुत ही दर्दनाक हादसा और उसमें क्या हुआ होगा ये तो flight data recorder, cockpit voice recorder, ACARS के डेटा से पता चलेगा। लेकिन जो विजुअल्स आ रहे हैं उससे एक चीज़ साफ नज़र आता है कि एयरक्राफ्ट जो है वो फ्लाई कर रहा था और फ्लाई करते हुए ग्राउंड पे गया है। That means के एयर में कोई एक्सप्लोजन नहीं हुआ था। बर्ड हिट से भी दोनों इंजन का स्ट्रेट अवे एक साथ ख़त्म होना in 1 minute duration is very rare.
Bureau report, OTV. ଦୁର୍ଘଟଣା ପରେ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିବା ବିମାନ ଯାତ୍ରୀଙ୍କ ମରଶରୀରକୁ ଚିହ୍ନିବା ଏବେ କଷ୍ଟକର ହୋଇପଡ଼ିଛି। ମୃତକଙ୍କ ମଧ୍ୟରୁ କେଉଁ ଯାତ୍ରୀଙ୍କ ନାଁ କ'ଣ ସେ ସମ୍ପର୍କରେ ଚିହ୍ନିବା ଏବଂ ଜାଣିବା ସହଜ ନୁହେଁ। ତେଣୁ ପ୍ରତ୍ୟେକ ମୃତକଙ୍କ ଡିଏନ୍ଏ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଯାତ୍ରୀଙ୍କ ପରିଚୟ ଚିହ୍ନଟ ଲାଗି ଡିଏନ୍ଏ ସାମ୍ପଲ ମଗାଯାଇଛି। ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଜାରି କରାଯାଇଛି, ଯେଉଁଥିରେ ନିକଟ ସମ୍ପର୍କୀୟଙ୍କୁ ତୁରନ୍ତ ଆସି ସାମ୍ପଲ ଦେବାକୁ କୁହାଯାଇଛି। ଭାରତ ଆକାଶରେ ଘଟିଛି ଏକାଧିକ ଭୟଙ୍କର ବିମାନ ଦୁର୍ଘଟଣା। କେବେ ଆକାଶରେ ପିଟି ହୋଇଛି ବିମାନ, ଆଉ କେବେ ରନୱେରେ ହୋଇଛି କ୍ରାସ୍। 1996 ନଭେମ୍ବର 12ରେ ହରିୟାଣାର ଚାର୍ଖି ଡାଡ୍ରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଘଟିଥିଲା ଭାରତ ଇତିହାସରେ ସବୁଠୁ ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ମାଡ଼ ହୋଇଥିଲା Saudi Arab airlines, Kazakhstan airlines. ଭୟାବହ ଦୁର୍ଘଟଣାରେ 349 ଜଣଙ୍କର ମୃତ୍ୟୁ ହୋଇଥିଲା। 1978 ଜାନୁଆରୀ 1ରେ ମୁମ୍ବାଇରେ ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ରାସ୍ ଘଟି 213 ଜଣଙ୍କର ଜୀବନ ଯାଇଥିଲା। ସେହିଭଳି 2010 ମେ 22ରେ କର୍ଣ୍ଣାଟକ ମାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କ୍ରାସ୍ ହୋଇଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 812। ରନୱେରେ କ୍ରାସ୍ ଫଳରେ 158 ଜଣଙ୍କର ଜୀବନ ଯାଇଥିଲା। 1988 ଅକ୍ଟୋବର 19ରେ ଅହମ୍ମଦାବାଦ ଏୟାରପୋର୍ଟରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ ଦୁର୍ଘଟଣାରେ 130, 1993 ଏପ୍ରିଲ 26ରେ ଔରଙ୍ଗାବାଦ ଏୟାରପୋର୍ଟରେ ବିମାନ ଟେକଅପ୍ ପରେ କ୍ରାସ୍ ହେବା ଫଳରେ 55 ଜଣଙ୍କର ଜୀବନ ଚାଲିଯାଇଥିଲା। 2020 ଅଗଷ୍ଟ 7ରେ କେରଳ କୋଝିକୋଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡିଂ ସମୟରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 1344 ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ 18 ଜଣଙ୍କର ଜୀବନ ଯାଇଥିଲା। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।